ଭଦ୍ରକ ଜିଲ୍ଲା ରୋଟାରୀ କ୍ଳବ ମିଡ ଡାଉନ ଭଦ୍ରକ ଆନୁକୂଲ୍ୟରେ ସିଆର୍ଏସ୍ଆର୍ ସ୍ୱତନ୍ତ୍ର ମାନସିକ ଅନଗ୍ରସର ବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ସମସ୍ତଙ୍କ ସହଯୋଗ ରହିଲେ ଭିନ୍ନକ୍ଷମମାନେ ଆଗକୁ ବଢ଼ିପାରିବେ ଓ ସମାଜର କଲ୍ୟାଣ ସାଧନ ହୋଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସିଆର୍ଏସ୍ଆର୍ ମୁଖ୍ୟ ଭଗବାନ ପରିଡ଼ା ସ୍ୱାଗତ ଭାଷଣ ଦେଇଥିଲେ। ରୋଟାରୀ କ୍ଲବର ସଭାପତି ଅତୀଶ କୁମାର ବେହେରା ସଭାପତିତ୍ୱ କରିଥିଲେ। ଏହି ପରିପ୍ରେକ୍ଷୀରେ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, ଶ୍ରବଣ ଯନ୍ତ୍ର, ହ୍ୱିଲ୍ ଚେୟାର ଇତ୍ୟାଦି ବଣ୍ଟନ କରାଯାଇଥିଲା। ରୋଟାରୀ କ୍ଲବ ତରଫରୁ ମାନସିକ ଅନଗ୍ରସର ପିଲାମାନଙ୍କୁ ମିଷ୍ଟାନ୍ନ ଏବଂ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରୋଟାରିଆନ ଶିଶିର ମିଶ୍ର, ରତନ ଗୁପ୍ତା, ଅରୁଣ ପାତ୍ର, ପ୍ରମୋଦ ଲଖାନୀ, ଅଞ୍ଜୁ ଗୁପ୍ତା, ଅତୁଲ ନାୟକ ଆଦି ପରିଚାଳନା କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।